ଟେଷ୍ଟରେ ଭାରତକୁ ବଡ଼ ଝଟକା ଲାଗିଛି। ଦ୍ୱିତୀୟ ଦିନରେ ବ୍ୟାଟିଂ ବିପର୍ଯ୍ୟୟ। 163 ରନ୍ରେ ଭାରତ ଅଲ୍ ଆଉଟ୍। ଫଳରେ 75 ରନ୍ର ଲିଡ୍ ହାସଲ କରିଛି। ଅଷ୍ଟ୍ରେଲିଆକୁ ଜିତିବାକୁ ମାତ୍ର 76 ରନ୍ର ଆବଶ୍ୟକ। ଦ୍ୱିତୀୟ ଦିନ ଖେଳ ଆରମ୍ଭରେ ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆର ଶେଷ ଛଅଟି ୱିକେଟ୍ ମାତ୍ର 11 ରନ୍ରେ ଖସି ପଡ଼ିଥିଲା। ଅଶ୍ୱିନ ଏବଂ ଉମେଶ ଯାଦବ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 197 ରନ୍ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସରିଥିଲା। ଭାରତ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। କେବଳ ଚେତେଶ୍ୱର ପୂଜାରା ଅର୍ଦ୍ଧଶତକ କରିବାରେ ସକ୍ଷମ ହୋଇଥିଲେ। ଶ୍ରେୟସ ଆୟର 26, ଅଶ୍ୱିନୀ 16, କୋହଲି 13 ଏବଂ ରୋହିତ ଶର୍ମା 12 ରନ୍ କରି ଆଉଟ୍ ହୋଇଥିଲେ। ତୃତୀୟ ଟେଷ୍ଟରେ ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 109 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ ପ୍ରଥମ ଇନିଂସରେ 197 ରନ୍ କରିଥିଲା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଇନ୍ଦୋର ଟେଷ୍ଟ ଭାରତ ହାତରୁ ଖସିବାକୁ ଯାଉଛି, କିଭଳି ଦେଖୁଛନ୍ତି? ପ୍ରଦର୍ଶନ ଏମିତି କଲେ ହିଁ ହାରିବାକୁ ପଡ଼ିବ। ଏଠି ଜଳଜଳ ଦେଖାଯାଉଛି ଯେ ଅଷ୍ଟ୍ରେଲିଆ ବାଜି ମାରି ନେଇଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାରତ ତାର ଯୋଉ ଟେଲର ମେଡ୍ ସ୍ପିନ୍ ଟ୍ରାକ୍ କରିକି ଖେଳୁଥିଲା ଏବଂ ପୁରା ବର୍ଡର ଗାଭାସ୍କର ଟ୍ରଫି ସିରିଜରେ ଜିତିବା ପାଇଁ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଯୋଉ ଯୋଜନାରେ, ଯୋଉ ପ୍ରସ୍ତୁତିରେ ଥିଲା, ସେଥିପାଇଁ ଆଜିର ନିଶ୍ଚିତ ଏଇ ଟେଷ୍ଟ, ଇନ୍ଦୋର ଟେଷ୍ଟ ସେ କଥା ଗୋଟେ ସେଟବ୍ୟାକ୍ ହେଇଛି। ଏବେ ନିଜ ଜାଲରେ ନିଜେ ଫସିଗଲା ଭଳି ସ୍ଥିତି ପଡିଛି କହିଲେ ଏବଂ ବିଶେଷ କରି
ଭାରତୀୟ ବ୍ୟାଟର ପିଚ୍ ପଡ଼ିପାରିଲେ ନାହିଁ, ଆପଣଙ୍କୁ ଲାଗୁଛି ସେଇଭଳି?
ନିଶ୍ଚିତ, ଯେଭଳି ଭାବରେ ସ୍ପିନ୍ ଟ୍ରାକ୍ କଲେ, ଯୋଉ ଆପ୍ଲିକେସନରେ ଖେଳିବା କଥା, ଯୋଉ ଧୈର୍ଯ୍ୟର ସହ ବ୍ୟାଟିଂ କରିବା କଥା, ତାହା ତ ପ୍ରଥମ ପାଳିରେ କଲା ନାହିଁ, ଦ୍ୱିତୀୟ ପାଳିରେ ମଧ୍ୟ ଆମେ ଦେଖିଲେ ସେଭଳି ସ୍ଥିତି। ଯାହା ଯୋଉ ଭୁଲରୁ ଅଷ୍ଟ୍ରେଲିଆ ବହୁତ କିଛି ଶିଖିଛି ଏବଂ ବ୍ୟାଟିଂ କରିଛି ଯେଭଳି ଭାବରେ ପ୍ରଥମ ପାଳିରେ, ଯଦି ସେଭଳି କରେ ତ ଭାରତ 75, 76 ରନ୍ ଟାର୍ଗେଟରେ କେବେ ଟେଷ୍ଟ ମ୍ୟାଚ୍ ଜିତିବା କେବେ ସହଜ ନୁହେଁ। ତଥାପି ଅଷ୍ଟ୍ରେଲିଆ ପାଇଁ ମଧ୍ୟ ଆହୁରି କିଛି ଅନେକ କିଛି କରିବାର ଅଛି ଏବଂ ତୃତୀୟ ଦିନର ପିଚରେ ମଧ୍ୟ ସେଇ ସାମାନ୍ୟ ଲକ୍ଷ୍ୟ ହେଲେ ମଧ୍ୟ ଦଳକୁ ବହୁତ କିଛି କରିବାକୁ ପଡ଼ିବ। ଭାରତୀୟ ସ୍ପିନର ମାନେ ମଧ୍ୟ ସହଜରେ ବାଟ କାଢିବେ, ଏ କଥା ମଧ୍ୟ ଆମେ କହିପାରିବା ନାହିଁ।
ଏଠି ପ୍ରକୃତରେ କେଉଁଠି ତ୍ରୁଟି ରହିଗଲା? ଭାରତୀୟ ବ୍ୟାଟର କାହିଁକି କ୍ରିଜ୍ରେ ନିଜକୁ ତିଷ୍ଠି ରଖିପାରିଲେ ନାହିଁ? ସ୍ପିନ୍ କୋଉଠି ନା କୋଉଠି ଶିକାର ହେଉଛନ୍ତି ଭାରତୀୟ ବ୍ୟାଟର ଅଷ୍ଟ୍ରେଲିଆ ସ୍ପିନ୍ର। କଥା ହେଉଛି, ଯେତେବେଳେ ପ୍ରଥମ ଦୁଇଟି ଟେଷ୍ଟ ଆମେ ଜିତୁଛେ, ପରବର୍ତ୍ତୀ ସମୟରେ ଆମେ ଟିକେ ଓଭର କନଫିଡେଣ୍ଟ ହୋଇଗଲେ କି ଏବଂ ଅଷ୍ଟ୍ରେଲିଆ ଦୁଇ ଦୁଇଟି ଟେଷ୍ଟ ହାରିବା ପରେ ଭୁଲରୁ ଶିକ୍ଷା ପାଇକି ମଇଦାନକୁ ଓହ୍ଲାଇଥିଲା କି?
ନିଶ୍ଚିତ, ସେମାନେ ଯୋଉ ଦଳ ଏବଂ ସ୍ମିଥଙ୍କ କ୍ୟାପ୍ଟେନ୍ସି ନିଶ୍ଚିତ ଫରକ ପକେଇଛି ଏବଂ ସେମାନେ ଯେଭଳି ତୁରନ୍ତ ଷ୍ଟ୍ରାଟେଜି ଚେଞ୍ଜ କରିକି ସ୍ମିଥ ଯେଭଳି ବୋଲରକୁ ଆଣୁଛନ୍ତି, ଯେଭଳି ଭାବେ ତାଙ୍କୁ ବ୍ୟବହାର କରୁଛନ୍ତି, ସେ କଥାଟାରେ ନିଶ୍ଚିତ ଆଗୁଆ ରହିଲା। ଏବଂ ମୁଁ କହିବି ମୋଟାମୋଟି ପ୍ରଥମ ପାଳିର ଫରକ ପକେଇଛି ଭାରତ ପାଇଁ। ଯୋଉଭଳି ଭାବରେ ଖେଳିବା କଥା, ଯୋଉ ପେସେନ୍ସ ରଖିକିରି ଖେଳିବା କଥା, ସେ କଥା ହେଇପାରିନି। ଆମେ ଦେଖୁଛେ ରୋହିତ ଶର୍ମା ସ୍ପିନର ପ୍ରଥମ ଓଭରରୁ ବାହାରକୁ ଆସି ଖେଳିବା, ନିଶ୍ଚିତ ଏକଥା ନିଶ୍ଚିତ ଯେ ସ୍ପିନରଙ୍କ ପାଖରେ ପିଚରେ ବହୁତ କଷ୍ଟ ହେଇଛି ଖେଳିବା ଏବଂ ବଲ୍ ସ୍ପିନ୍ କରୁଥିଲା ସେଭଳି କ୍ଷେତ୍ରରେ ମଧ୍ୟ।
ବର୍ତ୍ତମାନ ଟାର୍ଗେଟ 76 ରନ୍ ଅଷ୍ଟ୍ରେଲିଆ ଆଗରେ ଏବଂ ଏ ରନ୍କୁ କେତେ ସହଜରେ ଅଷ୍ଟ୍ରେଲିଆ ହାସଲ କରୁଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ, ଅଧିକ ଆଲୋଚନା କରୁଥିଲେ।